ଆପଣମାନେ କେବେ ଗ୍ୟାସ୍ ଉପରେ ହଳଦୀକି ପକାଇଛନ୍ତି କି? ପକାଇ ନାହାନ୍ତି ନା? ପକାଇଲା ପରେ ଆପଣମାନେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ସବୁଦିନ ପରି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କର ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବ ଆଉ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ଆଉ ୟୁଜଫୁଲ୍ ଟିପ୍ସ ଆଉ ଟ୍ରିକ୍ ଆପଣମାନଙ୍କ ପାଇଁ ଆଣିଛି। ଚାଲନ୍ତୁ ଦେଖି ନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର କ୍ଷୀରକୁ ନେଇକି। ତ କ୍ଷୀର ଯେତେବେଳେ ଆମେ ସାଧାରଣତଃ ସିଝେଇଥାଉ ବା ଫୁଟେଇଥାଉ, ତ କ୍ଷୀରକୁ ଆମେ କ'ଣ କରିଥାଉ, ଯଦି ଆମେ ଟିକେ ଅନ୍ୟମନସ୍କ ହେଇକିରି ଅଳ୍ପ ତାକୁ ସିଝେଇଥିବା ବା ତାକୁ ଯେଉଁ ପାତ୍ରରେ ଆମେ ସିଝେଇବା ଯଦି ସେଇଟା ଭଲକରି କ୍ଲିନ୍ ନ ହେଇଥିବ, ତାହେଲେ ଆମର କ'ଣ ହୁଏ ନା କ୍ଷୀର ସବୁ ବେକାର ହେଇଯାଏ। ଯାହାଫଳରେ କି ଆପଣମାନେ ଜାଣିଥିବେ, କ୍ଷୀରର ରେଟ୍ ତ ଏବେ ବହୁତ ମାର୍କେଟରେ ହାଇ ଅଛି। ତ କ୍ଷୀର ବି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ତ ଆମର ଟିକେ ଅନ୍ୟମନସ୍କ ସକାଶେ ଆମର କ୍ଷୀରଟା ପୁରା ନଷ୍ଟ ହେଇଯାଇଥାଏ। ତ ଆପଣମାନେ କ'ଣ କରିବେ ନା, କ୍ଷୀର ଯଦି ଆପଣ ଫୁଟାଉଛନ୍ତି, ତା ଦେହରେ ଆପଣ ଫୁଟେଇ ସାରିଲା ପରେ 2 3ଟା ଲବଙ୍ଗ ଆପଣମାନେ ପକାଇଦେବେ। ଲବଙ୍ଗ ତ ଆପଣମାନଙ୍କ କିଚେନରେ ନିହାତି ଭାବରେ ଆଭେଲେବୁଲ୍ ଥିବ। ତ ଆପଣମାନେ ଲବଙ୍ଗକୁ ଥରେ କ୍ଷୀରରେ ପକାଇକି ଦେଖନ୍ତୁ, ଆପଣମାନଙ୍କ କ୍ଷୀର ଜମାରୁ ବି ଆଉ ନଷ୍ଟ ହେବନି ଆଉ ମାନେ କିଛି ଖରାପ ମଧ୍ୟ ହେବ ନାହିଁ। ଏହି ଟିପ୍ସଟି ସବୁ ଗୃହିଣୀମାନେ ନିହାତି ଭାବରେ କରନ୍ତୁ। ଦେଖିବେ, ଆପଣମାନଙ୍କର ଯେଉଁ କ୍ଷୀର ଯେଉଁ ଥିବ, ଆପଣମାନେ ତାକୁ ପୁରା ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ ଆଉ କ୍ଷୀର ଆପଣଙ୍କ ଛିଣ୍ଡିବ ନାହିଁ। ଏହି ଟିପ୍ସଟି ନିହାତି ଭାବରେ କରନ୍ତୁ। ଛୋଟିଆ ଟିପ୍ସଟେ, କିନ୍ତୁ ବହୁତ ୟୁଜଫୁଲ୍ ମୁଁ ଆଶା ରଖୁଛି। ତାପରେ ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ଅଛି ମୋର ସିଲିଣ୍ଡରକୁ ନେଇକି। ସିଲିଣ୍ଡର ତ ଆମର ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, କିନ୍ତୁ ସିଲିଣ୍ଡରରେ ଆମେ ଗୋଟେ ଜିନିଷ ଜାଣିନଥାଉ ଆଉ ସେଇଟା କ'ଣ ପାଇଁ ଲେଖା ହେଇଥାଏ, ସେଇଟା ମଧ୍ୟ ମୁଁ ଆଜି ଆପଣମାନଙ୍କ ସହିତ ପୁରା ଡିଟେଲ୍ସ କହିବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଏଠି ମୋର ସିଲିଣ୍ଡରରେ D26 ଲେଖା ହେଇଛି। ତ ଡିର ଅର୍ଥ ହେଉଛି, ଆମର ସିଲିଣ୍ଡରରେ ଏ, ବି, ସି, ଡି ଅଛି। ଏରେ ହେଉଛି 3ଟା ମାସ, ବିରେ 3ଟା ମାସ, ସିରେ 3ଟା ମାସ ଆଉ ଡିରେ 3ଟା ମାସ। ଏମିତି 3ଟା ମାସରେ ଆମର 12ଟା ମାସ ସେଥିରେ ରହୁଛି। ତ ଡିଟା ଆମର ଫାଇନାଲି ପଡ଼ୁଛି ଡିସେମ୍ବରରେ। ତେଣୁ ଡିସେମ୍ବର 26 ତାରିଖ ମାନେ ପର୍ଯ୍ୟନ୍ତ ଏହି ସିଲିଣ୍ଡରକୁ ଆମେ ୟୁଜ୍ କରିପାରିବା। ତାପରେ ଆମେ ଏଇଟାକୁ ଆଉ ୟୁଜ୍ କରିପାରିବା ନାହିଁ। ତ ଆପଣମାନେ ଆପଣମାନଙ୍କ ଘରେ ଯେଉଁ ସିଲିଣ୍ଡରକୁ ଆପଣମାନେ ୟୁଜ୍ କରୁଛନ୍ତି, ତା'ର ଦେଖନ୍ତୁ ତ ଏକ୍ସପାୟରି ଡେଟ୍ କେବେ ଦେଇଛି। ଯଦି ଆପଣମାନଙ୍କର ଯେଉଁ ମନ୍ଥ ଚାଲିଛି ତା'ର ଯଦି ଏକ୍ସପାୟାରି ହେଇଯାଇଥିବ, ତାହେଲେ ଆପଣମାନେ ଜଲ୍ଦି ଜଲ୍ଦି ସେ ସିଲିଣ୍ଡରକୁ ଫେରେଇ ଦିଅନ୍ତୁ, କାରଣ ଗ୍ୟାସ୍ ହେଉଛି ବହୁତ ହାର୍ମଫୁଲ୍ ଜିନିଷ, ଯେଉଁଟାକି ଆମକୁ କେୟାରଫୁଲ୍ ତାକୁ ୟୁଜ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଦେଖନ୍ତୁ, ଆମର ପ୍ରତ୍ୟେକ ସିଲିଣ୍ଡରରେ ଏମିତି ଲେଟର୍ ଆସିଥାଏ ଆଉ ଡେଟ୍ ବି ମଧ୍ୟ ରହିଥାଏ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ଅଛି ମୋର ଗ୍ୟାସ୍କୁ ନେଇକି। ତ ଗୃହିଣୀମାନେ ଦେଖନ୍ତୁ, କିଚେନରେ ଆମର ଯେତେବେଳେ ଗ୍ୟାସ୍ ଥାଏ, ଆମେ ସକାଳେ ସନ୍ଧ୍ୟାରେ ଗ୍ୟାସ୍ଟାକୁ ଆମେ ବହୁତ ସୁନ୍ଦର ଭାବରେ କ୍ଲିନ୍ କରିଥାଉ, କାରଣ ଯେହେତୁ ଆମେ ସେଥିରେ ପ୍ରତ୍ୟେକ ଦିନ ରୋଷେଇ କରିଥାଉ। ତ ଗ୍ୟାସ୍ ତ ସାଧାରଣତଃ ଆମେ ସମସ୍ତେ କ୍ଲିନ୍ କରିଥାଉ, କିନ୍ତୁ କ୍ଲିନ୍ କରିସାରିଲା ପରେ ଆମେ ଗୋଟେ କଥା ଭୁଲି ଯାଇଥାଉ କି ଆପଣ ଯଦି କିଚେନରେ କିଛି ଖାଇବା ଜିନିଷ ରଖୁଛନ୍ତି, ଘୋଡ଼େଇକି ରଖୁଛନ୍ତି ବା ଗ୍ୟାସ୍ ଉପରେ ରଖୁଛନ୍ତି, ତ ଆପଣମାନେ ରଖିଦେଇକିରି ଆପଣମାନେ ଯାଉଛନ୍ତି, କିନ୍ତୁ ସକାଳକୁ ଆପଣମାନେ ଦେଖିବେ ସେଥିରେ ଆପଣମାନଙ୍କର ଅସରପା, ଝିଟିପିଟି, ଯାହା ବି ଆମର ରୋଷେଇ ଘରେ ରହନ୍ତି, ଖାଦ୍ୟକୁ ଖାଇବା ପାଇଁକା ସେମାନେ ଆରାମସେ ପଳେଇ ଆସନ୍ତି, କାରଣ ରାତିରେ ସେମାନେ ଆସିକିରି ସେମାନଙ୍କର ଖାଦ୍ୟକୁ ସଂଗ୍ରହ କରିଥାନ୍ତି। ତ ଆପଣମାନେ ଯେତେବେଳେ ଗ୍ୟାସ୍କୁ କ୍ଲିନ୍ କରୁଛନ୍ତି, ଆପଣମାନେ କ୍ଲିନ୍ କରିସାରିବା ପରେ ଗୋଟେ ଜିନିଷକୁ ପକାନ୍ତୁ, ଯେଉଁଟାକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ସେଇଟାକୁ ଆପଣମାନେ କେତେବେଳେ କ'ଣ ପକାଇବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ହଳଦୀ ତ ଆପଣମାନଙ୍କର ଘରେ ନିଶ୍ଚିନ୍ତ ଥିବ ଆଉ ସେଇଟା ବି ସମସ୍ତଙ୍କ କିଚେନରେ ଆଭେଲେବୁଲ୍ ଥାଏ। ତ ହଳଦୀକି ଆପଣମାନେ କ'ଣ କରିବେ ନା, ମୁଁ ଯେମିତି ଦେଖନ୍ତୁ ଗ୍ୟାସ୍ ଉପରେ ରଖୁଛି, ଆପଣମାନେ ସେମିତି ରଖିବେ ଆଉ ଗ୍ୟାସ୍ ତଳେ ମଧ୍ୟ ଆପଣମାନେ ସେଇଟାକୁ ରଖିପାରିବେ, କାରଣ ହଳଦୀରେ ବହୁତ ଆଣ୍ଟିସେପ୍ଟିକ୍ ଗୁଣ ଥାଏ ଆଉ ହଳଦୀରେ ମଧ୍ୟ ଭଲ ସ୍ମେଲ୍ ଥାଏ। ଆଉ ସେ ସ୍ମେଲ୍ ସକାଶେ ଆପଣମାନଙ୍କ ଗ୍ୟାସ୍ ଉପରକୁ କୌଣସି ଅସରପା, ଝିଟିପିଟି ବା ପୋକଜୋକ ଆପଣମାନଙ୍କର ଆସିବେ ନାହିଁ। ଆମେ ତ ଭାବୁ କି ଗ୍ୟାସ୍କୁ ଆମେ କ୍ଲିନ୍ କରିସାରିଲା ପରେ ଆମ ଗ୍ୟାସ୍ଟା ପୁରା ଠିକ୍ ଥାଏ, କିନ୍ତୁ ଏହିସବୁ କୀଟ ଗୁଡ଼ାକ ଆମର ଖାଦ୍ୟ ପଦାର୍ଥକୁ ଆସନ୍ତି, ଯାହାଫଳରେ କି ଆମେ ଜାଣିନଥାଉ। ତ ଦେଖନ୍ତୁ, ମୁଁ ସବୁଆଡ଼େ ଟିକେ ଟିକେ ପକାଇଦେଲି। ଆପଣ ଏହାକୁ ଯେତେବେଳେ ବି ରୋଷେଇ କରିସାରୁଛନ୍ତି, ସେତେବେଳେ ଏହାକୁ ନିଶ୍ଚିନ୍ତ ଭାବରେ ପକାଇବେ। ଦେଖିବେ, ଆପଣମାନଙ୍କର ବହୁମୂଲ୍ୟ ସମୟ ସହିତ ଜୀବନ ମଧ୍ୟ ବଞ୍ଚିଥାଏ। ତ ଆଶା କରୁଛି ଆଜିର ଏ ସବୁ ଟିପ୍ସ ନିହାତି ଭାବରେ ୟୁଜଫୁଲ୍ ଥିବ। ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଦେଖାହେବା।